ସେଗୁଡାକ ମୁଁ ଓପନଲି କହୁନି। ଶୁଣନ୍ତୁ, ସେ କଥା ମୁଁ ଓପନଲି କହୁନି। ସାମ୍ବାଦିକ ବନ୍ଧୁମାନଙ୍କର କେମିତି ବ୍ୟବହାର ଆମକୁ ଆମେ କରିବା କଥା ମୁଁ ଜାଣିଛି ଏବଂ ଆପଣମାନେ, ମୁଁ କାହା ନାଁ ଏଠି କହୁନି, କାହା ନାଁ କହୁନି। ଯୋଉ ରମାକାନ୍ତ ବାବୁ କହିଲେ, ରମାକାନ୍ତ ବାବୁ ଡେଲି ଆସନ୍ତି, ବୁଝିଲେ, ଅଫିସ।
ଆପଣ ମତେ ଯୋଉଦିନ
ସାମ୍ବାଦିକ ବନ୍ଧୁ, ଦୟାକରି ତୁମେ ବାହାରିଯାଅ। ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଏକ ନୀତିଦିନର ଘଟଣା ପାଲଟିଗଲାଣି। ତିର୍ତ୍ତୋଲ ବ୍ଲକରେ ଚାଲିଥିବା ଏକାଧିକ ବିଭାଗର ଦୁର୍ନୀତି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଯୋଗୁଁ ହେଉ କିମ୍ବା ଆସନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆସିଯିବାର ଭୟ ହେଉ, ଅନେକ ସମୟରେ ବିଭିନ୍ନ ବିଭାଗର ଅଧିକାରୀମାନେ କୌଣସି ମତାମତ ଦେବାକୁ ସିଧାସଳଖ ମନା କରିଦିଅନ୍ତି। ଆଜି ଥିଲା ତିର୍ତ୍ତୋଲ ପଞ୍ଚାୟତ ସମିତିର ଚଳିତ ଆର୍ଥିକ ବର୍ଷର ପ୍ରଥମ ବୈଠକ। ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ଅଟଳ ବିହାରୀ ସ୍ୱାଇଁ ଏବଂ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିବା ଭଳି ସଭା ଆରମ୍ଭ ପୂର୍ବରୁ ବିଡିଓ ଅଟଳ ବିହାରୀ ସ୍ୱାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହରୁ ବାହାରି ଯିବା ପାଇଁ ନିବେଦନ କରିଥିଲେ। ଏହାର କାରଣ କ'ଣ? କେଉଁ ଉଦ୍ଦେଶ୍ୟ ରଖି ବିଡିଓ ମହାଶୟ ଏହା କହିଲେ? ଅନ୍ୟପଟେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ସଭାଗୃହକୁ ଯିବା ସମୟରେ ଅଫିସ ପରିସର ଅପରିଷ୍କାର ଥିବା ଦେଖି ବିଡିଓ ମହାଶୟଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ଅଫିସ ପରିସରରେ କେଉଁଠି ପାନଛେପ ତ କେଉଁଠି ବିଦ୍ୟୁତ୍ ତାର ଏବଂ ବଲ୍ବ ଛିଡ଼ି ଝୁଲୁଥିବାର ଦେଖିବାକୁ ମିଳିଥିଲା। ବିଡିଓଙ୍କ ବ୍ୟବହାରରେ କ୍ଷୁବ୍ଧ ହୋଇ ତିର୍ତ୍ତୋଲ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡିଓଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବା ଉଦ୍ଦେଶ୍ୟରେ ସ୍ଥାନୀୟ ଜନପ୍ରତିନିଧିମାନେ ଏକାଠି ହୋଇ ସମସ୍ତ ପ୍ରକାର କୌଶଳ ପ୍ରୟୋଗ କରିଥିଲେ। ଦୀର୍ଘ ସମୟ ଧରି ସାମ୍ବାଦିକମାନେ ଅଫିସ ସାମ୍ନାରେ ବସିବା ପରେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ଆସି ସାମ୍ବାଦିକମାନଙ୍କୁ ବୁଝାସୁଝା କରିବା ପରେ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ।
ଲୁକନ ଚରଣ ସେଠୀ, ସମ୍ପାଦକ, ତିର୍ତ୍ତୋଲ ସାମ୍ବାଦିକ ସଂଘ। ଅତି ୟାକୁ ମୁଁ ଦୃଢ଼ତାର ସହିତ ଆଗ ନିନ୍ଦା କରୁଛି। ପ୍ରଥମ କଥା ହେଉଛି, ନିମନ୍ତ୍ରଣ କରି ଅତିଥିଙ୍କି କେହି କେବେ ଅସମ୍ମାନିତ କରାଯାଏ ନାହିଁ। ଆମେ ଅତିଥି ନହେଲେ ବି ସ୍ଥାନୀୟ ଅଞ୍ଚଳର ମଧ୍ୟ ଅଧିବାସୀ, ଅଞ୍ଚଳର ବାସିନ୍ଦା ଏବଂ ସାମ୍ବାଦିକ ପରର କଥା। କିନ୍ତୁ ଯେହେତୁ ପଞ୍ଚାୟତ ସମିତି ମିଟିଂ ବି ଆଜି ଥିଲା, ଆମେ ଖବର ପାଇକରି ଆସିଥିଲୁ, ତାଙ୍କ ନିମନ୍ତ୍ରଣ ପାଇ ଆସିଥିଲୁ। ସେଠି ବିଡ଼ିଓ ନିଜେ ମନା କଲେ ଯେ ତୁମେ ସବୁ ବାହାରେ ଅପେକ୍ଷା କର। କିନ୍ତୁ ଦୁଃଖର କଥା, ଅପେକ୍ଷା ସାମ୍ବାଦିକ ତ ଦୂରର କଥା, ସାଧାରଣ ଲୋକ ପାଇଁ ଅପେକ୍ଷା କରିବା ପାଇଁ ବ୍ଲକରେ ପରିସରରେ କେଉଁଠି ସ୍ଥାନ ହିଁ ନାହିଁ। ଯେଉଁଥିପାଇଁ ଆମେ ବିଡ଼ିଓଙ୍କର ଚାମ୍ବର ପାଖରେ ଦୀର୍ଘ ସମୟ ଧରି ବସିଥିଲୁ ଏବଂ ବିଡ଼ିଓ ଆସିକି ସେ କଥାଟା ସ୍ୱୀକାର କଲେ, ପ୍ରକୃତରେ ପରିସରରେ କୌଣସି ବିଶ୍ରାମ ନେବା ପାଇଁ ସ୍ଥାନ ନାହିଁ। ବାସ୍ତବ କ୍ଷେତ୍ରରେ ବ୍ଲକରେ ଯେଉଁ ପ୍ରକାର ଉନ୍ନତି କି ଦୁର୍ନୀତି ଯାହା ହେଉଛି, ତାକୁ ପରିପ୍ରକାଶ କରିବା ପାଇଁ ବିଡ଼ିଓଙ୍କର ଅନିଚ୍ଛା ଯାହାଟା।
ସଭାପତି, ତିର୍ତ୍ତୋଲ ସାମ୍ବାଦିକ ସଂଘ।
ପଞ୍ଚାୟତ ସମିତି ବୈଠକ ଡକା।
ତିର୍ତ୍ତୋଲ ସାମ୍ବାଦିକ ସଂଘ ତିର୍ତ୍ତୋଲ ବ୍ଲକର ଯେକୌଣସି ସମୟରେ କୌଣସି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ହେଉ, ଦୁର୍ନୀତି ସମ୍ପର୍କରେ ହେଉ, ଯେତେବେଳେ ଯାହା ପଚାରିବାକୁ ଆସନ୍ତି, ବର୍ତ୍ତମାନର ଯେ ବିଡ଼ିଓ ଅଛନ୍ତି, ଦୀର୍ଘକାଳୀନ ରହିଲେଣି, ଅଟଳ ବିହାରୀ ସ୍ୱାଇଁ, ସେ କୌଣସି ସୂଚନା ହିଁ ଦିଅନ୍ତି ନାହିଁ। ଏବଂ ଆଜି ନିମନ୍ତ୍ରଣ କରିଥିଲେ ପଞ୍ଚାୟତ ସମିତି ବୈଠକକୁ ଆସିବା ପାଇଁ। ଅଳ୍ପ କେତେ ଜଣ ସାମ୍ବାଦିକ ଆମେ ତା ଭିତରେ ବସିଥିଲୁ ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସରପଞ୍ଚ ଆଉ ନମିନୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇସାରିଲା ପରେ, ତାପରେ ହଠାତ୍ ଛିଡ଼ା ହେଇକରି ଏକ ମାଇକ୍ରୋଫୋନରେ କହିଲେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସଭାଗୃହ ଛାଡ଼ି ଚାଲିଯାଆନ୍ତୁ, ଏଠି ଆମର ଅଲଗା ଆଲୋଚନା ହେବ।
ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜରେ ଗଣମାଧ୍ୟମର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଆଜି ମୋ ନଲେଜକୁ ଆଣିଲେ ଏଇ ଜିନିଷଟି ଯେଉଁଟା, ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କ ସହ ଆଲୋଚନା କରିବି ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ସାମ୍ବାଦିକମାନେ ଯେତେବେଳେ ପଞ୍ଚାୟତ ସମିତି ମିଟିଂ ଚାଲିଛି, ସେମାନେ ବସିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ଥାନ ନାହିଁ। ସେମାନେ ଆସିକି ଚେୟାରମ୍ୟାନ୍ ସବୁ ବସୁଛନ୍ତି। ମୁଁ ଆଜି ଏଇଟା ଦେଖିଲି, ନିଶ୍ଚିତ ବିଡ଼ିଓଙ୍କ ସହ ଆଲୋଚନା କରିବି। ଆଉ ଗୋଟେ ନୂତନ ଗୃହ ମଧ୍ୟ ଆମର ହେବାକୁ ଯାଉଛି ଆଗାମୀ ବାକି ସାଧାରଣ ଲୋକଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟେ ଆଗାମୀ ଦିନ ତିଆରି କରାଯିବ ଏଠି, ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି।
ସାଧାରଣ ଲୋକଙ୍କ କଥା।
ଯେଉଁଠି ସାଧାରଣ ଲୋକ ଆସିବେ, ଖରାପରେ ନ ବସି ସେ ଅଭିଯୋଗ ପ୍ରକୋଷ୍ଠରେ ଅପେକ୍ଷା କରିବେ ଏବଂ ସେମାନେ ଯାହା ଅଭିଯୋଗ ଅଛି ଚେୟାରମ୍ୟାନଙ୍କୁ ଜଣାଇବେ ଏବଂ ବିଡ଼ିଓ ମହୋଦୟଙ୍କୁ ଜଣାଇବେ। ଆଗାମୀ ଦିନରେ ଯାହା ଆପଣମାନେ ଦୃଷ୍ଟିକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଆଗକୁ ଦୃଷ୍ଟି ଦିଆଯିବ। ଆପଣ ଦୁର୍ନୀତି କଥା କହୁଛନ୍ତି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ଦୁର୍ନୀତି କେଉଁଠି ନଥାଏ ଏବଂ ଆମେ ଦୁର୍ନୀତିର ଲେସ୍ ମାତ୍ର କେଉଁଠି ଦେଖିବୁ ମାନେ ଆମେ ତୁରନ୍ତ ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ନିଜ ଦାୟିତ୍ୱରେ କର୍ତ୍ତବ୍ୟରେ ଅବହେଳା କିଛି ଅଫିସର କରିଛନ୍ତି, ଯେଉଁଥିପାଇଁ ଆଜି ପଞ୍ଚାୟତ ସମିତି ମିଟିଂରେ ତାକୁ ତାଗିଦା କରାଗଲା। ଯଥା ବିଓ ଯିଏ ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର, ତାଙ୍କୁ ମଧ୍ୟ ତାଗିଦା କରାଗଲା ଯେ ଆପଣମାନେ କ'ଣ ପାଇଁ ଇନଫର୍ମ କରୁନାହାନ୍ତି। ବିଜ୍ଞାନ ମେଳା ହେଲା, ବିଜ୍ଞାନ ମେଳା କେମିତି ହେଲା, ପିଲାମାନଙ୍କ ପାଇଁ ଭଲ ହେଲା, ଅଭିଭାବକମାନେ ଜାଣିପାରିଲେନି, କେହି ଜାଣିପାରିଲେନି, ଆପଣ ବିଜ୍ଞାନ ମେଳା କିଭଳି ଭାବରେ କରିବେ? ଇଏ ଗୋଟେ କଥା। ସିଡିପିକୁ ପଚରାଗଲା, ଆପଣ କେଉଁଠି ନିମ୍ନମାନ ଖାଦ୍ୟ ଦିଆହେଉଛି? ସେ କହିଲେ ନାହିଁ, ଦିଆହେଉଛି, ଭଲ ଖାଦ୍ୟ ଦିଆହେଉଛି।
ତ ମୁଁ ବର୍ତ୍ତମାନ ସବୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସରପଞ୍ଚ ଏବଂ ନୋମିନି, ତାଙ୍କୁ କହିଲି ଦାୟିତ୍ୱ ଖାଲି ସିଡିପିଓଙ୍କର ମଧ୍ୟ ନୁହଁ, ଆପଣମାନଙ୍କର ମଧ୍ୟ। କାରଣ ଆ ଦେହରେ ଯୋଡ଼ି ହେଇଛନ୍ତି ଆମର ଭବିଷ୍ୟତର ପିଢ଼ି, ଛୋଟ ଛୋଟ ପିଲାମାନେ। ସେମାନେ କ'ଣ ଖାଉଛନ୍ତି, ଭଲ ଖାଇବା ଖାଉଛନ୍ତି ନ ଖାଉଛନ୍ତି, ଯେଉଁ ସଂସ୍ଥା ନେଇଛି ଦେବା ପାଇଁ ସେ ଠିକ୍ ସେ ଦେଉଛି ନ ଦେଉଛି, ସେଥିପାଇଁ ଆପଣମାନେ ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଦ୍ୱିତୀୟ କଥା ହେଉଛି ଯେଉଁଟା ପ୍ରସୂତି ମହିଳା, ଯେଉଁମାନେ ଆଗାମୀ ଦିନରେ ପ୍ରସୂତି, ଯେଉଁଟା ପିଲା ଗର୍ଭବତୀ ମହିଳା, ତାଙ୍କ ପାଇଁ ମଧ୍ୟ ସରକାର ଯଥେଷ୍ଟ ଅନୁଦାନ ଦେଉଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି ନ ପହଞ୍ଚୁଛି, ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ମଧ୍ୟ କର୍ତ୍ତବ୍ୟ ଅଛି ସେମାନେ ତୁରନ୍ତ ଯେ ପହଞ୍ଚିକି ତାକୁ ଚେକ୍ କରିବା କଥା। ସିଡିପିଓକୁ ପଚାରିଦେଲେ ସିଏ କହିବେ ସବୁ ଜାଗାରେ ଠିକ୍ ହେଇଛି। ସିଡିପିଓ ଗ୍ରୁପ୍ ମାନଙ୍କଠୁ ରିପୋର୍ଟ ଦେଇଗଲେ ସବୁ ଠିକ୍ ଦିଆହେଉଛି, ଆର ମାନେ ସେ ସବୁ ଜାଗାରେ କେବେ ଠିକ୍ ଦିଆ ହେଉନଥିବ। କିଛି ବାଦାମ ଲଡ଼ୁ ବାବଦରେ କହିଲେ, କିଛି ଜାଗାରେ କମ୍ପ୍ଲେନ୍ ଆସିଲା ଯେ ବାଦାମ ଲଡ଼ୁ ତ ଏତେ ଦୁର୍ଗନ୍ଧ ଖାଇହେବନି, କିନ୍ତୁ ସିଡିପିଓ କହୁଛନ୍ତି ଭଲ ଦିଆହେଉଛି। ତେଣୁ ତାକୁ କ'ଣ ବିଧିବଦ୍ଧ ନିର୍ବାଚନ ପ୍ରତିନିଧି ମାନେ ଯାଇ ତୁରନ୍ତ ତାକୁ ଏକ୍ଜାମିନ୍ କରିବା କଥା, ଦେଖିବା କଥା। କାରଣ ସୁସ୍ଥ ସମାଜ ପାଇଁ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି। ଖାଲି ସରକାର ଅଫିସରଙ୍କ ଉପରେ ନିର୍ଭର କରି ରହିଗଲେ ହେବନି ଏବଂ ଗୋଟିଏ ଲୋକ ସବୁକିଛି କରିପାରିବ ନାହିଁ। ଗୋଟିଏ ସିଡିପିଓ କେତେ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରତ୍ୟେକ ଦିନ ଯାଇ ବୁଲିକି ଆସିବାଟା ସମ୍ଭବ କେବେ? କିନ୍ତୁ ଯେଉଁ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ହେଲେ ସେମାନେ ସେଇ ଉତ୍ତରଦାୟିତ୍ୱ ବି ତାଙ୍କୁ ନେବା ଉଚିତ। ଏମିତି ବିଭିନ୍ନ ବିଭାଗରେ ଯେଉଁଠି ଯାହା କିଛି ଅବ୍ୟବସ୍ଥା ହେଇଛି ସେ ବାବଦରେ ତାଗିଦା କରାଗଲା। ଯେହେତୁ ପ୍ରଥମ ପଞ୍ଚାୟତ ସମିତି ମିଟିଂ, ବିଧିବଦ୍ଧ ନୋଟ୍ କରି ରଖାଗଲା। ଆଗାମୀ ଦିନରେ ସେଟା ସୁଷମ ବଣ୍ଟନ କେମିତି
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।